ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 7 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆସନ୍ତୁ ଆମେ ଆଲୋଚନା କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ତାହା ହେଉଛି କାଳ ବୈଶାଖୀ ତାଣ୍ଡବ, ଆଜି ଆଉ 10 ଜିଲ୍ଲାକୁ ସତର୍କ ସୂଚନା। ଗଛ ପଡ଼ି ବଜ୍ରପାତରେ 3 ମୃତ, 2 ଗୁରୁତର। ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସେହିଭଳି ମୁମ୍ବାଇରେ କରୋନାର ଏକ୍ସି ପ୍ରଜାତିର ଚିହ୍ନଟ, ପ୍ରଜାତି ଚିହ୍ନଟ। କରୋନାର ଏକ୍ସି ପ୍ରଜାତି ଭୂତାଣୁ ଭାରତକୁ ବ୍ୟାପିଛି। ମୁମ୍ବାଇର ଏହି ନୂଆ ପ୍ରଜାତିର ପ୍ରଥମ ମାମଲା ଚିହ୍ନଟ ହୋଇଥିବା କୁହାଯାଇଛି। ଏ ରହିଛି ସମାଜ ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। କ୍ଷୁଧାକୁ ଅସ୍ତ୍ର କରୁଛି ରୁଷ। ଦୁଇଟି ଫଟୋ ସ୍ଥାନ ପାଇଛି, କ୍ଷୁଧା ଓ ଅବଶୋଷରେ ମୃତ ମାଙ୍କ ସମାଧି ନିକଟରେ ୟୁକ୍ରେନ୍ ଶିଶୁ। ସେହିଭଳି ଦ୍ୱିତୀୟ ଫଟୋଟି, ଚୀନ ଅକ୍ତିଆରରେ ପୁଟିନ, ଡେନମାର୍କର ଏକ ହ୍ରଦରେ ଭାସୁଥିବା ପୁଟିନଙ୍କ ବ୍ୟଙ୍ଗଚିତ୍ର। ଏ ଦୁଇଟି ଖବର ହିଁ ପ୍ରକାଶ ପାଇଛି, କ୍ଷୁଧାକୁ ଅସ୍ତ୍ର କରୁଛି ରୁଷ। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସମ୍ବାଦର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବ। 16 ଦିନରେ ବଢ଼ିଲାଣି 11 ଟଙ୍କା। ମାଲକାନଗିରିରେ 118 ଛୁଇଁଲା, ଭୁବନେଶ୍ୱରରେ 112 ଟପିଲା। ଏ ହେଉଛି ପେଟ୍ରୋଲ ଡିଜେଲ ଦର ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବ। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ମଧ୍ୟ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ସମ୍ପର୍କିତ ଖବର ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ପୂର୍ବ ୟୁକ୍ରେନ୍ରେ ପ୍ରଚଣ୍ଡ ଆକ୍ରମଣ, ତୁରନ୍ତ ଖାଲି କରିବାକୁ କର୍ତ୍ତୃପକ୍ଷଙ୍କ ଚେତାବନୀ। ଡୋନେସ୍କରେ ଗୋଳାବର୍ଷା, ଲୁହାନ୍ସ୍କରେ 10 ବିଶାଳ କୋଠାରେ ନିଆଁ। କଥାବାର୍ତ୍ତା ଭଣ୍ଡୁର କରିବାକୁ ବୁସା ଏକ ଷଡ଼ଯନ୍ତ୍ର, ରୁଷର ପ୍ରତିକ୍ରିୟା। ୟୁକ୍ରେନ୍ର ବିଭତ୍ସ କଳ୍ପନାକୁ ନେଇ ପଶ୍ଚିମ ରାଷ୍ଟ୍ର ଅସ୍ତ୍ର କରୁଛି। ସେହିଭଳି ୟୁକ୍ରେନ୍ ଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଭାଗ, ଭାରତ ନିରପେକ୍ଷ, ଏହା ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି, ଭାରତରୁ ମିଳିଲା କରୋନାର ନୂଆ ପ୍ରଜାତି, ମୁମ୍ବାଇରେ ଏକ୍ସି କପ୍ପାର ପ୍ରଥମ ମାମଲା। ଓମିକ୍ରନ୍ର ଦୁଇ ଉପପ୍ରଜାତି ମିଶି ଏକ୍ସି ପ୍ରଜାତି ସୃଷ୍ଟି ହୋଇଛି। ଜାନୁଆରୀ 19ରେ ବ୍ରିଟେନରୁ ପ୍ରଥମେ ଚିହ୍ନଟ ହୋଇଥିଲା। ଏକ୍ସି କପ୍ପା ପୂର୍ବାପେକ୍ଷା 43 ଗୁଣ ଅଧିକ ସଂକ୍ରାମକ। ରିପୋର୍ଟକୁ ଅସ୍ୱୀକାର କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ସପ୍ତାହକରେ ଅଶୋଧିତ ତେଲ ଦର $14 ହ୍ରାସ। ଦେଶରେ ଖସୁନି ତୈଳ ଦର। 16 ଦିନରେ 14 ଥର ବୃଦ୍ଧି, ବଢ଼ିଲା 11 ଟଙ୍କା। କାଲିମେଳାରେ ପେଟ୍ରୋଲ 117.30 ଟଙ୍କା। ଚିନ୍ତାରେ ରାଜ୍ୟର ଖରିଫ ଚାଷୀ, ମତ୍ସ୍ୟଜୀବୀ। ପରିବହନ ଭଡ଼ା ବଢ଼ାଇଛି ଖାଉଟିଙ୍କ ସମସ୍ୟା। ସେହିଭଳି ଶ୍ରୀଲଙ୍କାକୁ ସହାୟତାର ହାତ, 76,000 ମେଟ୍ରିକ୍ ଟନ୍ ତେଲ ଯୋଗାଇଲା ଭାରତ। ଆଜି ପୌର ଉପାଧ୍ୟକ୍ଷ ନିର୍ବାଚନ, ଶତକ ଲକ୍ଷ୍ୟରେ ବିଜେଡ଼ି। 58 ଏନ୍ଏସି, 47 ପରିଷଦରେ ଭୋଟ। ଦୁଇରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ବାରି ଗଣତି। ଲାଗୁ ହୋଇଛି ଦଳ ବଦଳ ନିରୋଧୀ ନିୟମ। ଏଜେଣ୍ଟକୁ ଭୋଟ ଦେଖାଇବେ କାଉନସିଲର। କଟକ ଡେପୁଟି ମେୟର ମଧ୍ୟ ନିର୍ବାଚିତ। ଏ ରହିଛି ଦୁଇଟି ବଡ଼ ଖବର ସକାଳର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ୟୁରୋପୀୟ ରାଷ୍ଟ୍ରଙ୍କ ଉପରେ କ୍ଷୋଭ ଉଗାରିଲେ ଜେଲେନ୍ସ୍କି। ଯୁଦ୍ଧ ଅପେକ୍ଷା ବ୍ୟବସାୟକୁ ଗୁରୁତ୍ୱ। ଖାଦ୍ୟ ବନ୍ଦ କରି ଅନାହାରକୁ ଅସ୍ତ୍ର କରିଛି ରୁଷ। ୟୁଏନ୍ଏସ୍ସିରୁ ରୁଷକୁ ବାଦ ଦେବା ଲାଗି ଆଜି ଭୋଟ। ଲୋକଙ୍କୁ ଡୋନେସ୍କ, ଖାର୍କିଭ ଓ ଲୁହାନ୍ସ୍କ ଛାଡ଼ିବାକୁ ନିର୍ଦ୍ଦେଶ। ସେଭଳି ନିଜ ଜିଦ୍ରେ ରୁଷ ଅଟଳ, ନାଟୋରୁ ହଟିଲେ ଯୁଦ୍ଧ ବନ୍ଦ। ଏଇଭଳି ଖବର କିଛି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ଆଇପିଏଲ୍ ଖବର ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ମୁମ୍ବାଇର ହାଟ୍ରିକ୍ ପରାଜୟ, ମୁମ୍ବାଇର ହାଟ୍ରିକ୍ ପରାଜୟ, ଶୀର୍ଷରେ କୋଲକାତା। ଏକ ଫଟୋ ସ୍ଥାନ ପାଇଛି, ଅପରାଜିତ 56 ରନ୍ 15 ବଲ୍ରେ 4 ଚୌକା 6 ଛକା। ଦ୍ରୁତତମ ଅର୍ଦ୍ଧଶତକ ହାସଲରେ ଲୋକେଶ ରାହୁଲଙ୍କ ରେକର୍ଡ ସମକକ୍ଷ ପ୍ୟାଟ୍ କମିନ୍ସ। ସେହିଭଳି ଆଜିର ମ୍ୟାଚ୍ ସମ୍ପର୍କରେ ସୂଚନା ରହିଛି। ଆଜିର ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ। ଆଜିର ଆଇପିଏଲ୍ର ମ୍ୟାଚ୍ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ଏ ଥିଲା ସକାଳର କ୍ରୀଡ଼ା ପୃଷ୍ଠା। ଏବେ ଆସନ୍ତୁ ଧରିତ୍ରୀ। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି।
କାଶୀରେ ଗୋଟେ, ଲିଙ୍ଗରାଜ ପାଇଁ ଆଉ ଗୋଟେ, ଏ ଖବରଟି ସ୍ଥାନ ପାଇଛି। କାଶୀରେ ଗୋଟେ, ଲିଙ୍ଗରାଜ ପାଇଁ ଆଉ ଗୋଟେ, ଏହା ଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡର ସମ୍ପର୍କିତ ଖବରଟି। ଏବଂ ଯଦି ଆମେ ଦ୍ୱିତୀୟ ବଡ଼ ଖବର ଦେଖିବା, ତେବେ ଭାରତରେ ପ୍ରଥମ ଏକ୍ସି ଭାରିଏଣ୍ଟ, ଏଇ କରୋନାର ନୂଆ ପ୍ରଜାତି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାକୁ ଦେଖିବା, ତେବେ କୁରେ ସେଲ୍ଫ ଭେରିଫିକେସନ୍ ଏବଂ ଇଭାଙ୍କା ଟ୍ରମ୍ପକୁ ଜେରା, ଏ ଦୁଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବଂ ତୃତୀୟ ଖବର ଭାବେ ରହିଛି, ରୁଷିଆ ଉପରେ ନୂଆ କଟକଣା, ଟାର୍ଗେଟରେ ପୁଟିନଙ୍କ ପରିବାର। ୟୁକ୍ରେନ୍ ଯୁଦ୍ଧ ଅପରାଧ ଏବଂ ବୁଚା ଗଣହତ୍ୟା ପାଇଁ ରୁଷିଆକୁ ଦାୟୀ କରି ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଦୁଇ ଝିଅ ଓ ରୁଷୀୟ ବ୍ୟାଙ୍କଗୁଡ଼ିକ ଉପରେ ଆମେରିକା କଟକଣା ସହ ଜରିମାନା ଲଗାଇଛି। ସେଭଳି ୟୁକ୍ରେନ୍ ଫେରନ୍ତା ପିଲାଙ୍କ କ୍ରୋକ୍ ପରୀକ୍ଷା ସ୍ଥଗିତ, ପାଠପଢ଼ା ଜାରି ରଖିବା ଲାଗି ପଡ଼ୋଶୀ ଦେଶଙ୍କ ପ୍ରତିଶ୍ରୁତି, ବୁଚା ହତ୍ୟାକାଣ୍ଡକୁ ଭାରତର ନିନ୍ଦା। ଇଏ ହେଉଛି ଧରିତ୍ରୀର ଆଜିର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ। ପ୍ରମେୟରେ ରହିଛି କ'ଣ ନା, ହାତରେ ଭାଙ୍ଗିଦେଲା 43 ଚୁଲି, ରୋଷଘର ଚୁଲି ଭଙ୍ଗା ଘଟଣା। ପଣସ ଖାଇଲା ଜଣେ, ଅଠା ଜଣଙ୍କ ମୁଣ୍ଡରେ। ସବୁଦିନ ତାଲା ପଡ଼ୁଥିଲା, ସେଦିନ କାହିଁକି ନୁହେଁ? ଗୁଡ଼ ମିଶା ମାଟିର ଚୁଲି ଭାଙ୍ଗିବା ସହଜ ନୁହେଁ। ଦୋଷ ସ୍ୱୀକାର ପରେ ଜେଲ୍ ଗଲା ଅଭିଯୁକ୍ତ। ମହାପ୍ରସାଦ ବିକ୍ଷିପ୍ତ ପଡ଼ିଥିବା ଦେଖି କ୍ଷୁବ୍ଧ ହୋଇଥିଲା। ତ ଇଏ ଜଗନ ଏଭଳି କରିପାରିବନି। ଏ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ ମହାପାତ୍ରଙ୍କୁ ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗ୍ରାମରୁ ମଙ୍ଗଳବାର ରାତିରେ ପୁରୀ ବେଗୁନିଆ ପୋଲିସର ମିଳିତ ଟିମ୍ ଗିରଫ କରିଛି। ରୋଷଘର ଚୁଲି ଭଙ୍ଗା ଦିନର ସିସିଟିଭି ଫୁଟେଜ୍ ଆଧାରରେ ଜଗନକୁ ଧରିବାରେ ପୁଲିସ ସକ୍ଷମ ହୋଇଥିବା କୁହାଯାଉଛି। ତେବେ ଜଗନ ଗିରଫ ହେବା ପରେ ଦେଉଳି ଗ୍ରାମବାସୀ ସ୍ତବ୍ଧ ହୋଇଯାଇଛନ୍ତି। ଗ୍ରାମର ଜଣେ ଶୃଙ୍ଖଳିତ ପିଲା ଭାବେ ଜଣାଶୁଣା ଜଗନ ଯେ ଏପରି କାମ କରିଥିବ, ତାକୁ ସହଜରେ ଗ୍ରାମବାସୀ ବିଶ୍ୱାସ କରିପାରୁନାହାନ୍ତି। ଇଏ ହେଲା ପ୍ରମେୟର ପ୍ରଥମ ପୃଷ୍ଠା। ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଯଦି ନଜର ପକାଇବା, ତେବେ ବୁଚା ବର୍ବରତାକୁ ଭାରତର ନିନ୍ଦା, ନିରପେକ୍ଷ ତଦନ୍ତକୁ ସମର୍ଥନ କରିବ, ଗଭୀର ଭାବେ ମର୍ମାହତ ଜୟଶଙ୍କରଙ୍କର ପ୍ରତିକ୍ରିୟା, ଶାନ୍ତିର ମାର୍ଗ ଚାହେଁ ଭାରତ। ୟୁଏନ୍ଏସ୍ସିରେ ଭାରତର ପକ୍ଷ, କୂଟନୀତି ହିଁ ଏକମାତ୍ର ବିକଳ୍ପ। ସେଭଳି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସତର୍କବାଣୀ, କିଭ୍ ଉପରେ ପୁଣି ହେବ ହାମଲା, ତୈଳ ଭଣ୍ଡାରକୁ ଟାର୍ଗେଟ କରୁଛି ରୁଷ, ପୂର୍ବାଞ୍ଚଳରେ ଜୋରଦାର ଆକ୍ରମଣ ଜାରି, 167 ଶିଶୁଙ୍କର ମୃତ୍ୟୁ ହେଲାଣି। ଇଏ ହେଉଛି ଆଜିର ପ୍ରମେୟ ଖବରକାଗଜର କିଛି ପ୍ରମୁଖ ଖବର ଦୁନିଆ ପୃଷ୍ଠାର। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଭାରତ ଇଜିପ୍ଟ ବନ୍ଧୁତ୍ୱପୂର୍ଣ୍ଣ ମହିଳା ଫୁଟବଲ, ପ୍ରିୟଙ୍କାଙ୍କ ଗୋଲରେ ଜିତିଲା ଭାରତ। ସେଭଳି ସିକେ ନାଇଡୁ ଟ୍ରଫି, ଓଡ଼ିଶା 345, ହାଇଦ୍ରାବାଦ 6 ୱିକେଟ୍ରେ 226। ଏ ଦୁଇଟି ପ୍ରମୁଖ କ୍ରୀଡ଼ା ଖବର ଭାବରେ ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।